ମାର ସିନ୍ଦୁର ପୋଛି ଦିଆଗଲା ପୁଅ ସାମ୍ନାରେ, ମା ସାମ୍ନାରେ ପୁଅକୁ ମାଡ଼, ପୁଅ ସାମ୍ନାରେ ମାକୁ ମାଡ଼। ଇଏ ହେଉଛି ଥାନାର ଅବସ୍ଥା ଆଉ ଗୃହମନ୍ତ୍ରୀଙ୍କର ବ୍ୟବସ୍ଥା। ଲୋକଙ୍କର ଗୃହମନ୍ତ୍ରୀ ନା ବ୍ୟବସ୍ଥା କରିଦେଇଛନ୍ତି। ଲୋକଙ୍କ ସରକାର କିଛି ଖାସିୟତ ଅଛି, ଏଇଟା ହିଁ ଖାସିୟତ। ଆଜି ଖାକି ବର୍ଦ୍ଦି ଥାନାର ବ୍ୟବସ୍ଥା ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଖାକି ବର୍ଦ୍ଦି ଯୋଦ୍ଧାମାନେ ଆପଣ ଅପରାଧୀଙ୍କୁ ଚିହ୍ନିବାରେ ବିଫଳ, ଅପରାଧୀକୁ ଦୋଷମୁକ୍ତ କରିଦେଉଛନ୍ତି, ଦୋଷମୁକ୍ତ ଯିଏ ତାକୁ ଅପରାଧୀ କରିଦେଉଛନ୍ତି। ଗୃହମନ୍ତ୍ରୀ ଆପଣ ପାରୁନାହାନ୍ତି କି ପାରିବେନି, ପାରିବେନି, ଆପଣ ବଦଳିବା ଦରକାର। ଗୃହମନ୍ତ୍ରୀ ପାରିଲେନି, ଗୃହମନ୍ତ୍ରୀ ଏତେ ଦୁର୍ବଳ, ଡିଜି ପୋଲିସକୁ ବଦଳେଇ କରିପାରୁନି। ସରକାର ତ ଆମର ସରକାର, କ'ଣ ଲୋକଙ୍କ ସରକାର ଦଳୀୟର ହେଇଗଲା? ଦଳୀୟ ସରକାର। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଖାକି ବର୍ଦ୍ଦିର ଏ କଥା କୁହା ସରକାର ଖାକି ବର୍ଦ୍ଦିର ଔଦ୍ଧତ୍ୟ ବଢ଼ି ବଢ଼ି ଚାଲିଛି, ତାର ଲମ୍ବା ଲିଷ୍ଟ। ଆପଣ ସତ୍ତାକୁ ଆସିଲେ ସେମାନେ ଭରତପୁର ଘଟଣା ଦେଖିଛନ୍ତି, ମେଜରଙ୍କ ବାନ୍ଧବୀକୁ କ'ଣ କରାଗଲା, ଚନ୍ଦକାରେ ଖାକି ବର୍ଦ୍ଦି ସାମ୍ନାରେ ରକ୍ତପାତ। ତାପରେ ଆପଣ ଦେଖିବେ ବାଲିଅନ୍ତା ଘଟଣା, ସୌମ୍ୟ ଘଟଣା ଦେଖିଲେ ଖାକି ବର୍ଦ୍ଦିର ତତ୍ପରତା, ଦାୟିତ୍ୱବାନ। ତାପରେ ଆପଣ ଦେଖିଲେ ନୟାଗଡ଼ ଓଡ଼ଗାଁରେ ଯେଉଁ ଜଣେ ଯୁବକ ଖଣି ବେପାର ପାଇଁ ଖବର ଦେଲା ଖାକି ବର୍ଦ୍ଦିକୁ, ସେ ଖବର ଦୁର୍ବୃତ୍ତଙ୍କ ପାଖରେ କେମିତି ପହଞ୍ଚିଲା, ତାକୁ ଟିକ୍ ଟିକ୍ କରି ହାଣିଦେଲେ। ନୟାଗଡ଼ ଘଟଣା ଦେଖିଲେ, ବର୍ତ୍ତମାନ ଆସିକି ପହଞ୍ଚିଛି ବାରଙ୍ଗ। ଆହୁରି ଅନେକ ଘଟଣା ରହିଛି, ଲମ୍ବା ଲିଷ୍ଟ ଔଦ୍ଧତ୍ୟର, ଖାକି ବର୍ଦ୍ଦିର ଔଦ୍ଧତ୍ୟର ଲମ୍ବା ଲିଷ୍ଟ। ବର୍ତ୍ତମାନ ବାରଙ୍ଗ, କେନ୍ଦ୍ରାପଡ଼ାରେ ବି ଘଟିଛି। 24 ଘଣ୍ଟା ଭିତର ଘଟଣା ଇଏ ସବୁ, 24-48 ଘଣ୍ଟା ଭିତର ଘଟଣା। ବାରଙ୍ଗରେ ଜଣେ ଯୁବକକୁ କୋଉଭଳି ଭାବେ ନିର୍ମମ ମାଡ଼ ମାରିଛି, ବର୍ବରତା ସୀମା ଟପିଛି ଖାକି ବର୍ଦ୍ଦି ଦ୍ୱାରା। ଯିଏ ସୁରକ୍ଷା ଦେବ ରକ୍ଷକ ଭକ୍ଷକ ସାଜି। କେନ୍ଦ୍ରାପଡ଼ାରେ ଅଭିଯୋଗ କରିବାକୁ ମା ପୁଅ ଗଲେ, ସେ ଥାନା କେନ୍ଦ୍ରାପଡ଼ାର ଥାନା ଆମର ହେଉଛି ତାଲଚୁଆ ଥାନା। ସେଠି ମା ପୁଅ ଗଲେ ଅଭିଯୋଗ କରିବା ପାଇଁ ତାଲଚୁଆ ଥାନାରେ ମାର ସିନ୍ଦୁର ପୋଛି ଦିଆଗଲା ପୁଅ ସାମ୍ନାରେ, ମା ସାମ୍ନାରେ ପୁଅକୁ ମାଡ଼, ପୁଅ ସାମ୍ନାରେ ମାକୁ ମାଡ଼। ଇଏ ହେଉଛି ଥାନାର ଅବସ୍ଥା ଆଉ ଗୃହମନ୍ତ୍ରୀଙ୍କର ବ୍ୟବସ୍ଥା। ଲୋକଙ୍କର ଗୃହମନ୍ତ୍ରୀ ନା ବ୍ୟବସ୍ଥା କରିଦେଇଛନ୍ତି। ଲୋକଙ୍କ ସରକାର କିଛି ଖାସିୟତ ଅଛି, ଏଇଟା ହିଁ ଖାସିୟତ ଯୋଉଟା ଭୋଗୁଛନ୍ତି ଜନତା। ତାପରେ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ଆପଣଙ୍କୁ କହିଲି ବାରଙ୍ଗ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଦେଇ ଦେଇଛନ୍ତି। ଆଜି ଖାକି ବର୍ଦ୍ଦି ଥାନାର ବ୍ୟବସ୍ଥା ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଡିଜି ମହୋଦୟ ଏନକାଉଣ୍ଟର ବ୍ରହ୍ମାସ୍ତ୍ର ଦେଇଦେଲେ ବ୍ରହ୍ମାସ୍ତ୍ର। କିନ୍ତୁ ଆଜ୍ଞା ଦୁର୍ଭାଗ୍ୟର କଥା, ଖାକି ବର୍ଦ୍ଦି ଯୋଦ୍ଧାମାନେ ଆପଣ ଅପରାଧୀଙ୍କୁ ଚିହ୍ନିବାରେ ବିଫଳ। ନୟାଗଡ଼ ଓଡ଼ଗାଁ ଘଟଣାରେ ଆଉ ଜଣେ ଯିଏ ଅପରାଧୀ ନୁହନ୍ତି ତାଙ୍କୁ ଡିଟେନ୍ କରିଦେଇଥିଲେ, ଆଉ ଏନକାଉଣ୍ଟର ତା ଉପରେ କରିଦେବେନି ତ ଯିଏ ଅପରାଧୀ ନୁହେଁ? ଆପଣ ବ୍ରହ୍ମାସ୍ତ୍ର ତ ଦେଇଦେଲେ ଏନକାଉଣ୍ଟରର, କିନ୍ତୁ ଚଲେଇବେ କେମିତି? ଆପଣଙ୍କର ଯୋଦ୍ଧାମାନଙ୍କୁ ଶିଖାନ୍ତୁ, କାହିଁକି ନା ଯୋଦ୍ଧାମାନେ ଏଠି ଚେୟାରରେ ବସି ବାବୁ ହେଇସାରିଲେଣି, ଏଇଟା ନ ନେଲେ ଆଉ ଉଠୁନାହାନ୍ତି। ଅପରାଧୀକୁ ଦୋଷମୁକ୍ତ କରିଦଉଛନ୍ତି, ଦୋଷମୁକ୍ତ ଯିଏ ତାକୁ ଅପରାଧୀ କରିଦଉଛନ୍ତି। ଇଏ ହଉଛି ଥାନାର ବ୍ୟବସ୍ଥା। ଡିଜି ମହୋଦୟ, ଆପଣଙ୍କ ପାଖରେ ଖବର ନଜର ଅଛି ତ? ଆପଣ ଜିରୋ ଟଲରାନ୍ସ କଥା 2 ଦିନ ତଳେ କହିଛନ୍ତି, ଜିରୋ ଟଲରାନ୍ସ ରହିବ। ଇଏ କେବଳ ଡିଜି ମହୋଦୟ ଆପଣଙ୍କର ଗଣମାଧ୍ୟମର ଶିରୋନାମା ପାଇଁ ଠିକ, ହେଡଲାଇନ୍ସ ପାଇଁ ଠିକ, ପେନ୍ ପେପର ପାଇଁ ଜିରୋ ଟଲରାନ୍ସଟା ଠିକ, କିନ୍ତୁ ବାସ୍ତବତାରେ ଖାକି ବର୍ଦ୍ଦି ସୁରକ୍ଷା ଦଉଛି ଅପରାଧୀଙ୍କୁ। ବ୍ରହ୍ମଗିରି ଘଟଣା ଦେଖିଥିବେ, ଜଣେ ପ୍ରମୁଖ ନେତାଙ୍କର ଭାଇ ଜଣେ ନାବାଳକଙ୍କୁ କୋଉଭଳି ଭାବରେ ମାନବ ଅଧିକାର ଆଇନ, ଶିଶୁ ଅଧିକାର ଆଇନର ଉଲ୍ଲଂଘନ କରି କେମିତି ତାଙ୍କୁ ଚଲେଇଲେ, ସିଏ ଆଜି ଏପର୍ଯ୍ୟନ୍ତ ନିଖୋଜ। ପୋଲିସ କହୁଛି, ଖାକି ବର୍ଦ୍ଦି କହୁଛି ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଇଏ ହଉଛି ବ୍ୟବସ୍ଥା। ଡିଜି ମହୋଦୟ ଖବର ଅଛି ତ? ପ୍ରଥମେ ଡିଜି ମହୋଦୟ ଆପଣ ଜିରୋ ଟଲରାନ୍ସ କଥା କହୁଛନ୍ତି, କିନ୍ତୁ ଏପଟେ ଖାକି ବର୍ଦ୍ଦି ଅପରାଧୀକୁ ଚିହ୍ନି ପାରୁନି। ନୟାଗଡ଼ ଘଟଣା ଆପଣଙ୍କ ସାମ୍ନାରେ ଅଛି। ଆପଣ ଡିଜି ମହୋଦୟ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କିଛି ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, କଂଗ୍ରେସ ତ ନିଶ୍ଚିତ ଭାବରେ କହିବ ଆପଣ ପ୍ରଥମେ ଥାନା ଗୁଡାକୁ ଏ ବିଜେପି ଦଲାଲ ମୁକ୍ତ କରନ୍ତୁ। କାହିଁକି ନା ଥାନା ପରିଚାଳିତ ହଉଛି ବିଜେପି ଦଲାଲ ମାନଙ୍କ ଦ୍ୱାରା, ଆଉ ଖାକି ବର୍ଦ୍ଦି ସାରିଛି ବିଜେପି କର୍ମକର୍ତ୍ତା। ଏଇ ସିଷ୍ଟମରେ ଥାନାର ବ୍ୟବସ୍ଥା ଚାଲିଛି। ଆପଣ ପ୍ରଥମେ ଥାନାକୁ ବିଜେପି ଦଲାଲ ମୁକ୍ତ କରନ୍ତୁ, ଆଉ ଥାନା ଅଧିକାରୀ ମାନେ ବିଜେପି ଦଲାଲ ମାନଙ୍କ ସହିତ ସେଲ୍ଫି ନେଇ ଭାରି ଖୁସି, ସେଥିରେ ବ୍ୟସ୍ତ। ଆଉ ଏ ଦଲାଲ ମାନେ ସତ୍ତାଧାରୀ ବିଜେପିର ସାଂସଦ ବିଧାୟକ ଆଶୀର୍ବାଦରେ ଏତେ ଉତ୍ପାତ।
ଇଏ ହେଉଛି ସମ୍ପୂର୍ଣ୍ଣ କଥା। ଥାନାର ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ଡିପାର୍ଟମେଣ୍ଟର ସ୍କ୍ରୁଟିନି କରିବାର ଆବଶ୍ୟକତା ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ଡିପାର୍ଟମେଣ୍ଟଟା ହାତରେ ରହିଛି। କିନ୍ତୁ ମିଟିଂ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତିର ମିଟିଂଟା ଡିଜି ମହୋଦୟଙ୍କୁ ନେଇକି ହେଉଛି, ବହୁତ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଲାଇଟ୍ କ୍ୟାମେରା ଆକ୍ସନ ଭିତରେ ହେଉଛି। ଲାଇଟ୍ କ୍ୟାମେରା ଆକ୍ସନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଡିଜି ମହୋଦୟଙ୍କୁ ଦେଇ ମିଟିଂ ହେଉଛି। ସେଟା ଆଜ୍ଞା ମିଟିଂ ହଉଥିଲା ନା ଫିଲ୍ମ ସୁଟିଂ ହଉଥିଲା? ଆଇନ ଶୃଙ୍ଖଳା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲାଇଟ୍ କ୍ୟାମେରା ଆକ୍ସନ ନହେଲେ ଆମର ଗୃହମନ୍ତ୍ରୀ କରିପାରୁନାହାନ୍ତି। ଆପଣ ସୌମ୍ୟ ଘଟଣା ଦେଖନ୍ତୁ। ସୌମ୍ୟ ଘଟଣାରେ ଖାକି ବର୍ଦ୍ଦି ଖାକି ବର୍ଦ୍ଦିକୁ ମାରିଲା, ଖାକି ବର୍ଦ୍ଦି ଅପରାଧୀକୁ ଖସେଇବା ପାଇଁ ପୁରା ଷଡ଼ଯନ୍ତ୍ର ଚାଲିଛି। ମୁଖ୍ୟ ମେନ୍ କଲପ୍ରିଟ ଅଣ ଓଡ଼ିଆ ଏଡିଜି ବାବୁ, ମୋଷ୍ଟ ୱାଣ୍ଟେଡ ପର୍ସନ, ତାଙ୍କୁ କ'ଣ କରାଗଲା? ଗୃହମନ୍ତ୍ରୀ କ'ଣ କଲେ? ଗୃହ ଡିପାର୍ଟମେଣ୍ଟ କ'ଣ କଲା? ଲାଇମ୍ ଲାଇଟ୍ରୁ ସାଇଡ୍ କରିଦିଅ, ଗୃହ ବିଭାଗର ଓଏସଡି ଡିପାର୍ଟମେଣ୍ଟ ଦେଇ। ଇଏ ଆଜ୍ଞା ଦଣ୍ଡ ନା ପୁରସ୍କାର? ତାଙ୍କ ବର୍ଦ୍ଦି ଖୋଲିଦେଲେନି କାହିଁକି? ଲୋକଙ୍କ ଗୃହମନ୍ତ୍ରୀ ସେ ବର୍ଦ୍ଦିକୁ, ଯୋଉ ବର୍ଦ୍ଦି କଳଙ୍କିତ ହେଇଯାଇଛି, ସେ ବର୍ଦ୍ଦିକୁ ଖୋଲିଦେଲେନି କାହିଁକି? ଯିଏ ସୌମ୍ୟ ଘଟଣାର most wanted person, main culprit, ତାକୁ ସୁରକ୍ଷା ଦେବାର କାରଣ କ'ଣ? ଇଏ ହଉଛି ଗୃହ ଡିପାର୍ଟମେଣ୍ଟର ବ୍ୟବସ୍ଥା। ଗୃହ ଡିପାର୍ଟମେଣ୍ଟ ସ୍ଥାଣୁ ପାଲଟିଛି। ମିଟିଂ ହଉନି, ଫିଲ୍ମ ସୁଟିଂ ହଉଛି। ଆଜ୍ଞା, ଯୋଉ ଭଳି ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଏ ଡିପାର୍ଟମେଣ୍ଟ ଆଜି କଳଙ୍କିତ ହେଇସାରିଲାଣି, ଏ ବର୍ଦ୍ଦି ଆଜି କଳଙ୍କିତ ହେଇସାରିଲାଣି। ଗୃହମନ୍ତ୍ରୀ ଆପଣ ପାରୁନାହାନ୍ତି କି ପାରିବେନି? ପାରିବେନି କାହିଁକି? ଆପଣ ତ ସୋନାର ବାଂଲା ଗଢିବାରେ ବ୍ୟସ୍ତ, ଆପଣ ତ ଝାଲମୁଢି ଖାଇବାରେ ବ୍ୟସ୍ତ, ଆପଣ ତ ମେଲୋଡି ବି ଆଗକୁ ଦେବେ, ସେଥିରେ ରହିବେ ବ୍ୟସ୍ତ। ଆପଣ ଦଳୀୟ ଏକା ଆସିବେ। ନୀତିନ ନବୀନ ମୁଖ୍ୟମନ୍ତ୍ରୀ କୋଉ ନିର୍ଦ୍ଦିଷ୍ଟ ଦଳର, ଆମେ ପ୍ରଥମ ଥର ଏଇଟା ଜାଣିଲୁ। ହଁ, ସେ କହିଥିଲେ ଆମେ ଲୋକଙ୍କ ସରକାର, କିଛି ଅଲଗା କରି ଦେଖାଉଛନ୍ତି। ଦଳୀୟ ଏକା ଆସିଲେ, ତାଙ୍କର ଉତ୍ତରୀୟ, ଗାମୁଛା, ଫୁଲ ତୋଡ଼ା ଗୋଟେଇବାରେ ବ୍ୟସ୍ତ। ତେଣୁ ଆପଣ ଆଇନ ଶୃଙ୍ଖଳାକୁ ବାଟକୁ ଆଣିପାରିବେ। ଏଠି ଆଇନର ଶାସନ ଚାଲିନି, ଗୁଣ୍ଡାମାନଙ୍କର ଶାସନ ଚାଲିଛି। ଏଠି ରକ୍ଷକ ଭକ୍ଷକ ସାଜୁଛି, ଥାନା ସୁରକ୍ଷିତ ସ୍ଥାନ ଅସୁରକ୍ଷିତ ହେଇଯାଇଛି। ତେଣୁ ଡିପାର୍ଟମେଣ୍ଟ ଆପଣ ଚଲେଇ ପାରିବେ, ଇଏ ଆପଣଙ୍କ କାମ ନୁହେଁ, ହେଇପାରିବନି। ଆପଣ ଦୁର୍ବଳ ଗୃହମନ୍ତ୍ରୀ, ପାରୁନାହାନ୍ତି କି ପାରିବେନି। କାହିଁକିନା ଆପଣ ଅଲରେଡି 24 ମାସରେ ପ୍ରତି ମୁମେଣ୍ଟରେ ଗୃହମନ୍ତ୍ରୀ ପଦରେ ଥାଇ ଏକ୍ଜାମ ଦଉଛନ୍ତି, ଏକ୍ଜାମରେ ଫେଲ୍, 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 ଗୃହମନ୍ତ୍ରୀ ଫେଲ୍। ଆମେ ଆଶା କରୁଛୁ ଏଇ 24 ମାସର ଯୋଉ ପୂର୍ତ୍ତି ପାଳନ କରେ, 2 ବର୍ଷ ପୂର୍ତ୍ତି, ସେ ରିପୋର୍ଟ କାର୍ଡରେ ଗୃହମନ୍ତ୍ରୀ ନିଜର ଫେଲଟା ବି ଲେଖିବେ, ଗୃହମନ୍ତ୍ରୀ ଫେଲ୍, ଗୃହ ଡିପାର୍ଟମେଣ୍ଟ ସମ୍ଭାଳିବ। ତେଣୁ ଆପଣ ଇସ୍ତଫା ଦେଇ ଦିଅନ୍ତୁ, ଦେଇ ଦେଇ ଘରେ ବସନ୍ତୁ। ଆପଣ ପାରିବେନି, ଆପଣଙ୍କ ଦାୟିତ୍ୱରୁ ନିବୃତ୍ତ ରୁହନ୍ତୁ। ଆଉ ସୌମ୍ୟ ଘଟଣା, ବାରଙ୍ଗ ଘଟଣା, ବାରଙ୍ଗ ଘଟଣାର ନ୍ୟୁଜ୍ ତ ଯାହା ଆସୁଛି, ସେ ପିଲା ବଞ୍ଚିବର ଚାନ୍ସେସ୍ ବହୁତ କମ୍, ବହୁତ ହି କମ୍। କିନ୍ତୁ ଭଗବାନଙ୍କୁ ଆମେ ମାନେ ପ୍ରାର୍ଥନା କରୁଛୁ ବଞ୍ଚିଯାଉ। କ୍ରିଟିକାଲ ସିଚୁଏସନ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଗୃହମନ୍ତ୍ରୀ ଇସ୍ତଫା ଦେଇଦିଅ, ଘରେ ଯାଇ ବସିଯାଅ, ଦାୟିତ୍ୱରୁ ନିବୃତ୍ତ କରନ୍ତୁ। ଡିଜି ମହୋଦୟ, ଆପଣ 24 ମାସରେ ବି ଆପଣଙ୍କ ପାରିବା ପଣିଆ ଦେଖେଇଲେ। ଆପଣ ଖାଲି ନ୍ୟୁଜ୍ର ହେଡଲାଇନ୍ସରେ ରହିବା ପାଇଁ ଫିଲ୍ମର ପୋଲିସ ଅଫିସର ଭଳି ଆପଣ ଆକ୍ଟିଂଟା କରୁଛନ୍ତି। ଆପଣ ବଦଳିବା ଦରକାର। ଗୃହମନ୍ତ୍ରୀ ପାରିଲେନି, ଗୃହମନ୍ତ୍ରୀ ଏତେ ଦୁର୍ବଳ, ଡିଜି ପୋଲିସକୁ ବଦଳେଇ କରିପାରିଲେନି। ଡିଜି ପୋଲିସ ବଦଳିବା ଦରକାର। ମୂଳରୁ ଚୂଳ ପର୍ଯ୍ୟନ୍ତ ସ୍କ୍ରୁଟିନି ହବାର ଆବଶ୍ୟକତା ଅଛି, କାହିଁକି ନା ଥାନା ବର୍ତ୍ତମାନ ସବୁଠୁ ବଡ଼ ଅସୁରକ୍ଷିତ ସ୍ଥାନ ପାଲଟିଛି। ରିପୋର୍ଟ ଏବେ ଏଇଆ, ଆମେ ତାଙ୍କର ଆକ୍ଚୁଆଲି ରିପୋର୍ଟ ଏଇଆ ରହିବା କଥା, କୋଉଠି କେତେ ଫଳକ ଲଗେଇଛନ୍ତି, କୋଉଠି କେତେ ନଡ଼ିଆ ଭାଙ୍ଗିଛନ୍ତି, କୋଉଠି କେତେ ଫିତା କାଟିଛନ୍ତି, କାହାକୁ କେତେ ଫୁଲ ଦେଇଛନ୍ତି, କାହାକୁ କେତେ ଉତ୍ତରୀୟ ଦେଇଛନ୍ତି, କେତେ ଥର ଦିଲ୍ଲୀ ଯାଇଛନ୍ତି, ରିପୋର୍ଟ କାର୍ଡ, କୋଉଠି କେତେ ଟେଣ୍ଟ ବାନ୍ଧି ଜନସାଧାରଣ ପଇସାରେ ଉତ୍ସବ କରିଛନ୍ତି।
କେତେ ଲିଟର ରଙ୍ଗ।
ଏଟା ପ୍ରଥମ ଉତ୍ସବ ନୁହେଁ, ଏଟା ପ୍ରଥମ ଉତ୍ସବ ନୁହେଁ। 24 ମାସ, 2 ମାସରେ ତମାମ ଉତ୍ସବ ହେଇସାରିଲାଣି। ଉତ୍ସବ ପରେ ଉତ୍ସବ, ଉତ୍ସବ ପରେ ଉତ୍ସବ, ପ୍ରଚାର ପ୍ରସାର ସର୍ବସ୍ୱ ସରକାର, ଏ କଥା କୁହା ସରକାର। ରିପୋର୍ଟ କାର୍ଡ ଏଇଆ ହବା କଥା, କିନ୍ତୁ ଏମାନେ ତ ମିଛରେ ମାଷ୍ଟର ଡିଗ୍ରୀ କରିଛନ୍ତି ନା, ମିଛରେ। ତେଣୁ ରିପୋର୍ଟ କାର୍ଡ ଗୁଡାକ ଯୋଉ ଦେଖିନାହାନ୍ତି ଆପଣ, ଛୁଆମାନେ କ'ଣ କରନ୍ତି? ବହୁତ ଚାଲାକ ଛୁଆ ଗୁଡାକ ଫେଲ୍ ଗୁଡାକ ପାସ୍ କରନ୍ତି। ଜିରୋ ଥିବ ଯେଠି, ଜିରୋଟାକୁ ଆଗ ଜିରୋ ଯଦି ରହିଥିବ 9 କରିଦେବେ। ଡବଲ ଜିରୋ ଥିବ ମାର୍କରେ, କିନ୍ତୁ ଆଗଟାକୁ ସୁନ୍ଦର ସେ 9 କରିଦେବେ, 90 ହେଇଯିବ। ଏ ସରକାର ବର୍ତ୍ତମାନ ଏମିତି ରିପୋର୍ଟ କାର୍ଡ ବନେଇବ, ଆମେ ସବୁଥିରେ ପାସ୍, ସବୁଥିରେ ପାସ୍। ମୁଁ ଗୃହମନ୍ତ୍ରୀଙ୍କ ରେଜଲ୍ଟ କାର୍ଡ ଆପଣଙ୍କୁ ରିପୋର୍ଟ କାର୍ଡ କରିବି। ଏଟା ତ ଗୋଟେ ଟ୍ରେଲର। ଗୃହମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଆପଣ ଭାବନ୍ତୁ, ଆମେ ଧନ୍ୟ ହେଇଯିବା କଥା।
ଆଇନ ଶୃଙ୍ଖଳା ପରି ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ସେ ଲାଇଟ୍ କ୍ୟାମେରା ଆକ୍ସନ ବିନା କରିପାରୁନାହାନ୍ତି ଡିଜି ମହୋଦୟଙ୍କୁ ଧରିକି। ଓଡ଼ିଶାବାସୀ ଧନ୍ୟ, ଆମେ ପୁରା ଧନ୍ୟ। ସେଠି ମିଟିଂ ଚାଲିଥିଲା କି ଫିଲ୍ମ ସୁଟିଂ ଚାଲିଥିଲା, ଆପଣ ଅନୁମାନ କରନ୍ତୁ, କାହିଁକିନା film shooting light camera action, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଏମିତି ହୁଏ ଆମେ ପ୍ରଥମେ ଦେଖିଲୁ। ଆମେ ଧନ୍ୟ। କହିଥିଲେ ଆମେ ଅଲଗା, ଆମେ ଅନ୍ୟ ସରକାରଠୁ ଅଲଗା। ତେଣୁ ରିପୋର୍ଟ କାର୍ଡରେ ଆପଣଙ୍କର ଯଦି ସତରେ ଲୋକଙ୍କ ସରକାର, ସତ୍ସାହସ ଅଛି, ସବୁ ଫେଲ୍ ଗୁଡାକ ଗଣେଇବେ। ଆପଣ କୋଉ ପାସ୍ ମାର୍କ ଗଣେଇବେ, ଆମେ ବି ତାକୁ ଚାହିଁକି ବସିଛୁ। ଆମେ ବି ଦେଖିବୁ ଆପଣ କୋଉ କୋଉଥିରେ କେତେ ପେନ୍ ଧରିକି ତାକୁ ଗାରେଇକି 0କୁ 90 କରୁଛନ୍ତି, 00କୁ 90 କରିଦେବେ 90। ଆମେ ବି ବିରୋଧୀ କଂଗ୍ରେସ ବି ଜଗିକି ବସିଛି। ରିଲ୍ରେ ଥିବା ପୋଲିସ, ରିଲ୍ର ପୋଲିସ କେମିତି ଆସିବ? ରିଲ୍ର ଖାକି ବର୍ଦ୍ଦି ରିଅଲକୁ କେମିତି ଆସିବ? ଥାନା ବର୍ତ୍ତମାନ ଯୋଉ ଦଲାଲ, ମୂର୍ଖ, ବିଜେପି କୁଜି ନେତା, ପ୍ରଭାତୀ ପଣ୍ଡାଙ୍କ ମାଉସୀ ପୁଅ ଭାଇ, ମୁଖ୍ୟମନ୍ତ୍ରୀଙ୍କ ମାମୁଁ ପୁଅ ଭାଇ, ତାପରେ ଆମର ସୁର ସେଠୀଙ୍କର ଭାଇ, ପିସି ପୁଅ ଭାଇ, କେବି ସିଂ ଦେଓଙ୍କର ପଡ଼ିଶା ଘର ପୁଅ ଭାଇ, ପାଖ ଘର ପୁଅ ଭାଇ, ଏଇମାନେ ପରା ଥାନା ଚଳାଉଛନ୍ତି। ଆଡ୍ରେସ୍ ଦେଇକି, ମାନେ ନିଜର ଠିକଣା ଦଉଛନ୍ତି, ଆମେ ୟାର ମାଉସୀ ପୁଅ ଭାଇ, ପ୍ରଭାତୀ ପଣ୍ଡାଙ୍କ ମାଉସୀ ପୁଅ ଭାଇ, ମୁଖ୍ୟମନ୍ତ୍ରୀଙ୍କ ମାମୁଁ ପୁଅ ଭାଇ। ଏଇମାନେ ବିଜେପି ନେତାମାନେ ଚଲାଉଛନ୍ତି ଥାନା। ଆଉ ତାହା ପୁଣି ସତ୍ତାଧାରୀ ବିଜେପି ସାଂସଦ ବିଧାୟକଙ୍କ ଆଶୀର୍ବାଦରେ, ବିନା ଆଶୀର୍ବାଦରେ ହଉନି। ଆଉ ଥାନା ଅଧିକାରୀ ମାନେ, ଖାକି ବର୍ଦ୍ଦି ମାନେ ସେ ଦଲାଲ ଆଉ କୁଜି ନେତାଙ୍କ ସହିତ ବିଜେପିର ଫଟୋ ଉଠେଇ ଭାରି ଖୁସି, ମନେ ମନେ ଭାରି ଖୁସି। ତେଣୁ ସେମାନେ ସରକାର ତ ରିଲରେ ଚାଲିଛି, ଆପଣ ଖାକି ବର୍ଦ୍ଦି ରିଅଲକୁ ଆସିବ କେମିତି ଭାବୁଛନ୍ତି? ଏଠି ଡିଜି ବାବୁ କହୁଥିଲେ, ଡିଜି ପୋଲିସ ଥରେ କହିଥିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ, ମୁଁ ପୁରୁଣା ପାଠକୁ ଟିକେ ପୁଣି କରିଦେବି, ପୁରୁଣା ପାଠର ଆଲୋଚନା, କହିଥିଲେ ଆମର ମ୍ୟାନ୍ ପାୱାର ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ବିପର୍ଯ୍ୟସ୍ତ, ଆମର ମ୍ୟାନ୍ ପାୱାର ନାହିଁ। କିନ୍ତୁ ଏଠି ଯାଇ କନଷ୍ଟେବଳ ମାନେ ଅଣ ଓଡ଼ିଆ ଏଡିଜି ଗଙ୍ଗୁଆ ବାବୁଙ୍କର ବେଠି ଖଟିବେ, ମ୍ୟାନ୍ ପାୱାର ଅଛି, ଆଇନ ଶୃଙ୍ଖଳା ଶୃଙ୍ଖଳିତ କରିବା ପାଇଁ ମ୍ୟାନ୍ ପାୱାର ନାହିଁ। ଆପଣ ପଚାରିବେ ଖାକି ବର୍ଦ୍ଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ ଆକ୍ସନ କ'ଣ ହବ? ଯୁବ ମୋର୍ଚ୍ଚା ସଭାପତି କହିବେ ସରକାର ତ ଆମର, ପୋଲିସ କ'ଣ ଆକ୍ସନ ନେବ? ଏବେ ସେ ଲାଇଟ୍ କ୍ୟାମେରା ଆକ୍ସନ ବିଧାୟକ ସାଲେପୁରର ପ୍ରାର୍ଥୀ ମନେ ମନେ ଭାବୁଛନ୍ତି ବିଧାୟକ, ସେ କ'ଣ କହିଲେ? ସରକାର ତ ଆମର। ସରକାର କ'ଣ ଲୋକଙ୍କ ସରକାର ଦଳୀୟର ହେଇଗଲା, ଦଳୀୟ ସରକାର? ତେଣୁ ଭାବନ୍ତୁ ସରକାର କୋଉ ଦିଗରେ ଯାଉଛି। ତେଣୁ ଆପଣ ଭାବୁଛନ୍ତି ଖାକି ସରକାର ଯୋଉଠି ଯିଏ ମୂଳ ସିଏ ଚାଲୁଛି ରିଲରେ, ମୁଖ୍ୟମନ୍ତ୍ରୀ ଫଟୋଟେ ଉଠିବା ପାଇଁ ହାତ ବଢ଼େଇ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ, ସେ ଡିପାର୍ଟମେଣ୍ଟଟା ରିଲରେ ଚାଲିବନି, କୋଉଥିରେ ଚାଲିବ? ଆପଣ କେମିତି ଆଶା ରଖୁଛନ୍ତି? ଗୃହମନ୍ତ୍ରୀ କହୁଛନ୍ତି ମୋ ଫଟୋ ବେଳେ କେହି ରୁହନି, ସାଇଟ୍ ହେଇଯାଅ, ଆଉ ସେ ଡିପାର୍ଟମେଣ୍ଟଟା ତ ରିଲ୍ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏହା ହେଉଛି ସର୍ବମୋଟ କଥା। ତେଣୁ ନିଶ୍ଚିତ ଭାବରେ କହିବୁ, ଗୃହମନ୍ତ୍ରୀ ଆପଣ ଦୁର୍ବଳ ଗୃହମନ୍ତ୍ରୀ, ଆପଣ ପାରୁନାହାନ୍ତି କି ପାରିବେନି, ଇସ୍ତଫା ଦେଇ ଦେଇ ଘରେ ବସନ୍ତୁ, ନିବୃତ୍ତ ରୁହନ୍ତୁ ଦାୟିତ୍ୱରୁ। ଆପଣଙ୍କର ସେ କଲିଜା ନାହିଁ, ଆପଣଙ୍କଠୁ ଅନ୍ୟମାନେ ସବଳ। ଆଉ ଡିପାର୍ଟମେଣ୍ଟଟା ସ୍କ୍ରୁଟିନି ହେବାର ଆବଶ୍ୟକତା ଅଛି। ଯଦି ପାରୁନ ତାହେଲେ ଖାକି ବର୍ଦ୍ଦିକୁ ମୁଁ ସବୁଥର ଭଳି କହିବି, ଗୋଟେ ବ୍ଲାକ୍ କଲର ଟି ସାର୍ଟ ଦେଇଦିଅ ଆଉ ଥାନାରେ ସଟର ପକେଇବା ବ୍ୟବସ୍ଥା କରିଦିଅ। ସେମାନେ ସର୍ଭିସ ତ ଦଉନାହାନ୍ତି, କାହାକୁ ମାରିକି ଲହୁ ଲୁହାଣ କଲେଣି ତ କାହାକୁ ରକ୍ତାକ୍ତ କଲେଣି ତ କାହାକୁ ମାରିଦେଲେଣି। ଖାକି ବର୍ଦ୍ଦି ରକ୍ଷକ ଭକ୍ଷକ ସାଜିଲାଣି, ସେଠି ଗୋଟେ ସଟର ପକେଇବା ବ୍ୟବସ୍ଥା କରିଦିଅ।